ହେଉଛି ଝାରସୁଗୁଡ଼ାର ଜନସାଧାରଣଙ୍କର ବିଜୟ, ଆମ ଦଳର ଅଗଣିତ କାର୍ଯ୍ୟକର୍ତ୍ତାଙ୍କର ବିଜୟ, ଆମ ଦଳର ଯେଉଁ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱର ପରାକାଷ୍ଠା ଏବଂ ତାର ବିଜୟ ଏଇଟା। ଆମେ ସେଥିପାଇଁ ସମଗ୍ର ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛୁ, ସମଗ୍ର ଆମ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏ ବିଜୟ ଆଗାମୀ ଦିନର ଷଷ୍ଠ ସଂକେତ ଅଟେ ଏଇଟା। ମୁଁ ତ କହିବି ଏଇଟା ଗୋଟେ ଟେଲର, 24 ସିନେମାର ଗୋଟେ ଟେଲର ଏଇଟା। ଏବଂ ଓଡ଼ିଶା ଏଇଟା ଝାରସୁଗୁଡ଼ାର କେବଳ ଜନମତ ନୁହେଁ, ସମଗ୍ର ଓଡ଼ିଶାର ଜନମତର ଏଇଟା ପ୍ରତିଫଳନ। ଏଇଟା ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାର ସର୍ବୋତ୍ତମ ସର୍ବପ୍ରିୟ ଜନନେତା। ତାଙ୍କ ନେତୃତ୍ୱ ତଳେ ଓଡ଼ିଶାର ଯେଉଁ ବିକାଶର ଜୟଯାତ୍ରା ଚାଲିଛି, ସେ ବିକାଶର ଜୟଯାତ୍ରା ଆହୁରି ଚାଲିବ। ଏଇଟା ହେଉଛି ଝାରସୁଗୁଡ଼ା ଜରିଆରେ ଓଡ଼ିଶାର ଜନସାଧାରଣଙ୍କର ମତ ଓ ରାୟ। ଆମେ ଆଶା କରୁଛୁ ଏଇ ଯେଉଁ ରେକର୍ଡ଼ ବିଜୟ ହେଲା, ଯେଉଁଟାକି ଆଗରୁ ବି ଆକଳନ କରାଯାଉଥିଲା, ଏଇଟା ଓଡ଼ିଶା ଜନସାଧାରଣଙ୍କର ହୃଦୟ ସ୍ପନ୍ଦନ ଅଟେ, ଯାହାର ପ୍ରତିଧ୍ୱନି 2024ରେ ନିଶ୍ଚିତ ଭାବରେ ଶୁଣିବାକୁ ମିଳିବ ଏବଂ ଯାହାର ପ୍ରତିଛବି ମଧ୍ୟ 2024ରେ ଏଇଟା ପୂର୍ବ ସଂକେତ। ବହୁତ ବହୁତ ଧନ୍ୟବାଦ। ଏବଂ ଏ ନିର୍ବାଚନ ଆଉ ଗୋଟିଏ କଥା ପ୍ରମାଣିତ କରିଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ନେତା ଯେ ରାଜନୀତିରେ ଶାଳୀନତା, ଶିଷ୍ଟତା ଓ ଶିଷ୍ଟାଚାର ଉପରେ ବିଶ୍ୱାସ କରନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ଅନେକ ଆମର ପ୍ରତିପକ୍ଷ ଦଳ ସେମାନେ ରାଜନୀତିର ସମସ୍ତ ଶିଷ୍ଟାଚାରକୁ ଉଲ୍ଲଂଘନ କରିଗଲେ। ଆମର ଯେଉଁ ମହିଳା ପ୍ରାର୍ଥୀ ଦୀପାଳି ସମ୍ପର୍କରେ ଅତି ଅରୁଚିକର ମନ୍ତବ୍ୟ ଦେଲେ।